ଜଣେ ଥିଲେ ଅନୁଭବୀ ପାଇଲଟ ତ ଆଉ ଜଣେ ଥିଲେ ଯୁବ ପାଇଲଟ। ଜଣେ ଅବସର ନେବାକୁ ପ୍ରସ୍ତୁତ ହେଉଥିଲେ, ଆଉ ଜଣେ ନିଜ କ୍ୟାରିୟର ଆରମ୍ଭ କରୁଥିଲେ। ହେଲେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଛନ୍ତି ଉଭୟ ପାଇଲଟ। ଅଧାରେ ରହିଗଲା ଏୟାର ଇଣ୍ଡିଆ ଡ୍ରିମ୍ ଲାଇନରର କମାଣ ସମ୍ଭାଳିଥିବା ଦୁଇ ପାଇଲଟ ସୁମିତ ସବରୱାଲ ଏବଂ କ୍ଲାଇଭ୍ କୁନ୍ଦରଙ୍କ ସ୍ୱପ୍ନ। କ୍ୟାପ୍ଟେନ୍ ସୁମିତ ସବରୱାଲ ମୁମ୍ବାଇର ପୱାବି ଅଞ୍ଚଳରେ ରହୁଥିଲେ। ନିଜ ବୃତ୍ତିଗତ ଏବଂ ଶାନ୍ତ ଆଚରଣ ପାଇଁ ବେଶ୍ ଜଣାଶୁଣା। ବିମାନ ଚଳାଇବାରେ 30 ବର୍ଷର ଅଭିଜ୍ଞତା, 8200 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ସୁମିତଙ୍କ ବାପା ମଧ୍ୟ ଡିଜିସିଏର ଜଣେ ପୂର୍ବତନ ଅଧିକାରୀ। କିଛିଦିନ ପୂର୍ବରୁ ସୁମିତ ନିଜ 82 ବର୍ଷୀୟ ଅସୁସ୍ଥ ପିତାଙ୍କୁ କଥା ଦେଇ ଯାଇଥିଲେ, ଫେରିଲେ ପାଖରେ ରହିବି। ବାପାଙ୍କ ଦେଖାଶୁଣା ପାଇଁ ଚାକିରି ଛାଡ଼ିବାକୁ ଯୋଜନା କରୁଥିଲେ। ହେଲେ ବାପାଙ୍କ ପାଖକୁ ଆଉ ଫେରି ପାରିନଥିଲେ ସୁମିତ।
फ्लाइंग काल में ऐसा कुछ भी कंप्लेंट नहीं थी या कुछ भी ये नहीं था कि उनके ऊपर उंगली उठाई जा सके। वो बिहेवियर में और लोगों के साथ बहुत ही प्रोफेशनल थे। जब वो फ्लाइंग नहीं करते थे तो यहाँ पे एक साथ हम मिलते थे, इवेंट्स में पार्टिसिपेट करते थे वो सोसाइटी के, जो कि सोशल इवेंट्स वगैरह में। तो वैसे बहुत अच्छी दोस्ती थी।
କୋ ପାଇଲଟ କ୍ଲାଇଭ୍ କୁନ୍ଦର ନିକଟରେ ଆରମ୍ଭ କରିଥିଲେ କ୍ୟାରିୟର। ମାତ୍ର 1100 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା। କ୍ଲାଇଭଙ୍କ ମା ମଧ୍ୟ ଜଣେ କ୍ରିଉ ମେମ୍ବର ଥିଲେ। ମୁମ୍ବାଇର କାଲିନାର ଏୟାର ଇଣ୍ଡିଆ କଲୋନୀରେ ବଢ଼ିଥିଲେ କୁନ୍ଦର। ଏହାପରେ ପରିବାର ସହ ବୋରିଭାଲିକୁ ସ୍ଥାନାନ୍ତର ହୋଇଥିଲେ। ସେପଟେ ଭୟଙ୍କର ବିମାନ ଦୁର୍ଘଟଣାରେ ମଣିପୁରର ଦୁଇ ଯୁବ ପାଇଲଟ ଆଟେଣ୍ଡାଣ୍ଟଙ୍କୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ନଗନ ଥୋଇ ଶର୍ମା ଏବଂ ଲାମନୁନ୍ ଥେମ୍ ସିଂସନ୍ ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଛନ୍ତି। ଦୁହେଁ 19 ବର୍ଷ ବୟସରୁ ଏୟାରଲାଇନ୍ସରେ କାମ କରିବା ଆରମ୍ଭ କରିଥିଲେ।
एयर इंडिया के द्वारा से कोई रिपोर्ट अभी तक, आज तक, कल से आज तक कोई खबर नहीं मिला है, क्योंकि हमारा ध्यान से है और क्या बोलेंगे कि मीडिया लोग के जो फेसबुक में देखा है ना, इसलिए ऐसे क्रैश हो गया, वो हो गया, इसलिए उसका जानकारी तो मिल गया। बड़ी बेटी शायद उसी खुद ही चला गया।
Unfortunately, from my state also, there are two girls, air hostess, one from Kangpokpi and one from Thoubal. I'm sharing my deepest sorrow with them and also expressing my deepest condolences to their families.
ଦୁର୍ଘଟଣାରେ ଜୀବନ ହରାଇଥିବା ଅନ୍ୟ କ୍ରୁ ମେମ୍ବରଙ୍କ ମଧ୍ୟରେ ଅଛନ୍ତି ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଦୀପକ ପାଠକ, ସାଇନିତା ଚକ୍ରବର୍ତ୍ତୀ, ରୋଶନୀ ସାଙ୍ଗୋରେ ରାଜେନ୍ଦ୍ର, ଶ୍ରଦ୍ଧା ଧୱନ, ଅପର୍ଣ୍ଣା ମହାଦିକ, ମୈଥିଲି ପାଟିଲ, ଇରଫାନ ଶେଖ ଏବଂ ମନୀଷା ଥାପା। ଅହମ୍ମଦାବାଦ ଉଡ଼ାଣ ଭରିବା ପରେ 625 ଫୁଟ ଉଚ୍ଚତାରେ ଏୟାର ଇଣ୍ଡିଆ ଡ୍ରିମ୍ ଲାଇନର ଅଟକିବା ଆରମ୍ଭ କରିଥିଲା। କିଛି ସମୟ ପରେ ହୋଇଥିଲା ସିଗ୍ନାଲ ଲଷ୍ଟ। ଏହି ଭୟାବହ ଦୁର୍ଘଟଣାରେ ବିମାନ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ମିଶାଇ 241 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kalinga TV.